Hello friends, good morning, Radhe Radhe friends. Friends, ଦେଖନ୍ତୁ, ଆଜି ଆମେ ଚିଲି ମାଛ ବନେଇବା। ଏଠି ମୁଁ ନେଇଛି ମାଛ, 1.5 କିଲୋ ମାଛ ନେଇଛି। ସେଥିରେ ଲୁଣ ହଳଦୀ ପକାଇ ଦେଇଛି। ଦେଖନ୍ତୁ, ତାପରେ ଅଦା ରସୁଣ ପେଷ୍ଟ 4 ଚାମଚ ତାକୁ ଏମିତି ପକାଇ ନେବା। ତାପରେ କିଛି ଗୋଲମରିଚ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ତାପରେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ତାପରେ କର୍ଣ୍ଣଫ୍ଲୋର 5-6 ଚାମଚ କର୍ଣ୍ଣଫ୍ଲୋରକୁ ପକାଇ ନେବା। ତାପରେ କିଛି 3-4 ଚାମଚ ସୋରିଷ ତେଲ ତାକୁ ପକାଇଦେବା। ତାପରେ ଭିନେଗାର କିଛି ପକାଇଦେବା, 2 ଚାମଚ ଭିନେଗାର ପକାଇ ନେବା। ତାପରେ ଗୋଟିଏ ଅଣ୍ଡାକୁ ଫଟେଇକି ତାକୁ ବି ପକାଇଦେବା। ପକାଇ ସାରି ତାକୁ ଗୋଳା ଗୋଳି ଭଲ କରିଦେବା। ମ୍ୟାରିନେଟ୍ ପାଇଁ 20 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ସବୁ ତାକୁ ଗୋଳା ଗୋଳି ଭଲସେ କରିନେବା। ଦେଖନ୍ତୁ, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇଦେବା। ପକାଇ ଦେଇ ତାକୁ ଏପରି ଭଲସେ ଗୋଳେଇ ଦେଇ ତାକୁ 20 ମିନିଟ୍ ପାଇଁ ରେଷ୍ଟ କରି ଛାଡ଼ି ନେବା। ଆମେ ମାଛ ବର୍ତ୍ତମାନ ମାଛକୁ ତ ମ୍ୟାରିନେଟ୍ କରି ରଖିଥିଲେ। ମ୍ୟାରିନେଟ୍ କରି ତାକୁ ଏବେ ଫ୍ରାଏ କରିବା ପାଇଁ ଏଠି ମୁଁ କିଛି ସୋରିଷ ତେଲ ନେଉଛି। 8-10 ଚାମଚ ଖଣ୍ଡେ ସୋରିଷ ତେଲ, 150 ଗ୍ରାମ ସୋରିଷ ତେଲ ନେଉଛି। ତାପରେ ତାକୁ ମାଛକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲେ ଆମେ ମାଛକୁ ପକାଇକି ଫ୍ରାଏ କରିବା ତାକୁ। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଆମେ ମାଛକୁ ପକାଇକି ବର୍ତ୍ତମାନ ଫ୍ରାଏ କରିବା। ଏମିତି 3-4 ଖଣ୍ଡ ଲେଖେ ପକାଇକି ଫ୍ରାଏ କରିବା। ଛାଣିକି ଛାଣିଲେ ହୁଅନ୍ତା, କିନ୍ତୁ ଛାଣିଲେ ବେଶୀ ତେଲ ଦରକାର ହେବ। ଆଜିକାଲି ସ୍ୱାସ୍ଥ୍ୟ ପ୍ରତି ବେଶୀ ତେଲ କ୍ଷତିକାରକ, ତେଣୁ ଆମେ ତାକୁ ଏମିତି ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ମାଛକୁ ବର୍ତ୍ତମାନ ଫ୍ରାଏ କରିଦେଇଛି। ଏବେ କିଛି ସୋରିଷ ତେଲ ଦେଖନ୍ତୁ କଡ଼େଇରେ ପକାଇଛି, 4 5 6 ଚାମଚ ସୋରିଷ ତେଲ। ତାପରେ ବର୍ତ୍ତମାନ ମୁଁ ପକାଇବି କିଛି କଟା ରସୁଣ। ଦେଖନ୍ତୁ, ରସୁଣ ଏମିତି କାଟିକି ପକାଇବେ, ପେଷ୍ଟ କରିବେନି। ଏଇଟା ପାଟିରେ ବାଜିଲେ ରସୁଣ ଫ୍ଲେଭରଟା ଭଲ ଲାଗିବ, ତେଣୁ ଏମିତି କାଟିକି ପକାଇବା। ତାପରେ ଦେଖନ୍ତୁ, କିଛି ଓନିଅନ୍ ବି ପକାଇବା, କାଟିକି ରଖିଛି। ସ୍ପ୍ରିଙ୍ଗ ଓନିଅନ୍ ପକାଇବା ଏଠି, ତାକୁ ଟିକେ ଭାଜିଦେବା। ତେଲରେ କିଛି ସମୟ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ରସୁଣ ଆଉ ସ୍ପ୍ରିଙ୍ଗ ଓନିଅନ୍ ଭାଜି ହେଇଯାଇଛି। ତାପରେ ଆମେ ପକାଇବା କିଛି ପିଆଜ, ସବୁ ସ୍କୋୟାର ସାଇଜ୍ ଏମିତି କାଟିଦେବା। ଏମିତି କ୍ୟାପ୍ସିକମ୍ ଆଉ ପିଆଜ ବାଛି ରଖିଛେ, ପିଆଜକୁ ପକାଇଦେବା। ଚିଲି ପାଇଁ ତ ସବୁବେଳେ ଏମିତି ସ୍କୋୟାର ସାଇଜ୍ ପିଆଜ କାଟିବାକୁ ପଡ଼ିବ। ଦେଖନ୍ତୁ, ତାକୁ ପକାଇକି ଆମେ କିଛି ସମୟ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ଟିକେ ଫ୍ରାଏ ହେଇଗଲାଣି ବ୍ରାଉନ୍ କଲର୍ ହେଇକି। ବର୍ତ୍ତମାନ ଆମେ ସ୍କୋୟାର ସାଇଜ୍ କାଟି ରଖିଥିବା ଦୁଇଟି କ୍ୟାପ୍ସିକମ୍କୁ ପକାଇବା। କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ପକାଇ ସାରି ଆମେ ଦୁଇଟି ଲଙ୍କା ଚିରି ରଖିଥିଲେ, କଞ୍ଚା ଲଙ୍କା ଆଉ ପାଚିଲା ଲଙ୍କା, ତାକୁ ପକାଇବା। ପକାଇକି ଏମିତି ଫ୍ରାଏ କରିବା। ଦେଖନ୍ତୁ, ଆମର ଫ୍ରାଏ ହେଇଗଲାଣି କ୍ୟାପ୍ସିକମ୍ ଆଉ ପିଆଜ। ବର୍ତ୍ତମାନ ପକାଇବା ଆମେ ଟମାଟୋ। ସ୍କୋୟାର ସାଇଜ୍ ଦୁଇଟି ଟମାଟୋ ମୁଁ କାଟିକି ରଖିଛି। ବର୍ତ୍ତମାନ ତାକୁ ପକାଇକି ଫ୍ରାଏ କରିବା କିଛି ସମୟ। ମାଛ ପାଇଁ ବର୍ତ୍ତମାନ ଆମେ କିଛି 2 ଚାମଚ କର୍ଣ୍ଣଫ୍ଲୋର ନେବା ଚିଲିରେ ଗ୍ରେଭି କରିବା ପାଇଁ। ଏମିତି 2 ଚାମଚ କର୍ଣ୍ଣଫ୍ଲୋର ନେଇକି ତାକୁ ଟିକେ 2 ଚାମଚ ପାଣି ଦେଇଦେବା। ପାଣି ଦେଇ ତାକୁ ଏମିତି ଫେଣ୍ଟି ନେବା। ଏ ଗ୍ରେଭିଟି ଆମେ ଚିଲିରେ ଦେବା। ଦେଖନ୍ତୁ, ଟମାଟୋ ପକାଇଥିଲେ, ଟମାଟୋ ଟିକେ ଭାଜି ହେଇ ଆସିଲାଣି। ଆମେ ତ ମାଛରେ ଲୁଣ ପକାଇଛେ, ପୁଣି ଏଇ କ୍ୟାପ୍ସିକମ୍ ହେରିକା ଭାଜି ହେବା ପାଇଁ କିଛି ଟମାଟୋ ପାଇଁ କିଛି ଲୁଣ ପକାଇବା। ଅଧ ଚାମଚ ଖଣ୍ଡେ ଲୁଣ ପକାଇକି ତାକୁ ଟିକେ ଭାଜିଦେବା। କିଛି ଭାଜିଦେଲି। ଭାଜି ସାରିଲା ପରେ ଦେଖନ୍ତୁ, ଆମେ କିଛି ଚିଲି ସସ୍ ପକାଇବା। 2 ଚାମଚ ଚିଲି ସସ୍ ପକାଇବା। ତାପରେ ଦେଖନ୍ତୁ, 2 ଚାମଚ ଟମାଟୋ ସସ୍ ପକାଇବା। ତାକୁ ଏମିତି ଘାଣ୍ଟିଦେବା। ଆପଣମାନେ ମଧ୍ୟ ସୋୟା ସସ୍ ପକାଇ ପାରିବେ। ମୋ ପାଖରେ ବର୍ତ୍ତମାନ ସୋୟା ସସ୍ ନାହିଁ, ତେଣୁ ମୁଁ ପକାଇନି। ଦେଖନ୍ତୁ, ଏମିତି ଭାଜି ହେଇଗଲା। ତାପରେ ଆମେ ମାଛକୁ ଦେଇଦେବା। ମାଛକୁ ଦେଇଦେବା। ଆମେ ଫ୍ରାଏ କରି ରଖିଥିବା ମାଛକୁ ଦେଇକି ତାକୁ ଗୋଳେଇ ନେବା। ତାପରେ ଆମେ ଗୋଳେଇ ରଖିଥିବା କର୍ଣ୍ଣଫ୍ଲୋରକୁ ତାପରେ ପକାଇବା। ପକାଇକି ତାକୁ ଏମିତି ଟିକେ ଘାଣ୍ଟି ଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ କରି ମସଲା ପକାଇ ନେବା ଆଉ ଟିକେ ଲୁଣ ପକାଇ ନେବା। ପକାଇ ତାକୁ ଏମିତି ଘାଣ୍ଟିବା। ଘାଣ୍ଟି ଉପରେ ଏମିତି କଞ୍ଚା ଲଙ୍କା, ଚିଲି ଯେହେତୁ ଚିଲି ବନାଉଛେ, କଞ୍ଚା ଲଙ୍କା ଦେଲେ ଫ୍ଲେଭର୍ ଭଲ ଆସିବ। ତେଣୁ ତାକୁ ଏମିତି କଞ୍ଚା ଲଙ୍କା ପକାଇକି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ଦେଇ ତାକୁ ଟିକେ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ସର୍ଭ କରିବା ଆମର ଚିଲି ମାଛ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ସୁନ୍ଦର ଲାଗୁଥିବ। ଏ ମୋର ଭାତ, ଡାଲମା ଆଉ ପାଳଙ୍ଗ ଶାଗ ବେସର, ଚିଲି ମାଛ ବହୁତ ଟେଷ୍ଟି ହେଇଥିବ। ଆପଣମାନେ ମଧ୍ୟ ଏହିପରି ଚିଲି ମାଛ ବନେଇ ଟେଷ୍ଟ କରନ୍ତୁ ଆଉ ଟେଷ୍ଟ ହେଇଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚୟ ଟିପିଦେବେ। ଆପଣମାନେ ଆମ ଭିଡ଼ିଓ ଦେଖିଲେ ମୋତେ ନୂଆ ନୂଆ ରେସିପି ବନେଇବାକୁ ମଧ୍ୟ ଖୁସି ଲାଗିବ। ରହୁଛି ଫ୍ରେଣ୍ଡସ୍, thank you.